ଇଏ ପ୍ରକୃତରେ ସବୁଠୁ ବଡ଼ ଦଲାଲ। ଇଏ 5 ଥରେ ଆରେଷ୍ଟ ହେଇକି ଯାଇଛି ମଙ୍ଗଳାବାଗ ଥାନାରୁ, 3 ଥରେ। ତା ନାଁ ରିଙ୍କୁ ଦାସ। ସେ ନିର୍ଦ୍ଦିଷ୍ଟ ନର୍ସିଂହୋମ୍ ତାକୁ ଦେଇଛି, ଘର ଦେଇଛି ରହିବା ପାଇଁ ଏବଂ ଗୋଟେ ବୁଲେଟ୍ ଗାଡ଼ି ଦେଇଛି। ଏବଂ ତାର ଏଇ 10-12 ବର୍ଷ ଭିତରେ ତାର ବୋଧେ 10 ଖଣ୍ଡ ଗାଡ଼ି, ଟୋଟାଲ ମେଡ଼ିକାଲରୁ ICU case ସବୁ ସେ ହ୍ୟାଣ୍ଡେଲ୍ କରୁଛି। ଟୋଟାଲ ICU case ନେଇକି ଯାଇକି ସେ ଦେଉଛି ନର୍ସିଂହୋମ୍ରେ। ତାକୁ ବାରମ୍ବାର ଧରା ହେଇକି ସେ ବେଲ୍ ହେଇକି ଆସୁଛି। ସେ ଜାଣୁଛି ତ 10-15 ହଜାର ଖର୍ଚ୍ଚ ହେଲେ ମୁଁ ବେଲ୍ ହେଇଯିବି। ହଁ, ଆଉ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆମର ଦାବି ରହିଛି ଯେ ତାକୁ ମେଡ଼ିକାଲ ଅଞ୍ଚଳରୁ ତଡ଼ିପାର କରାଯାଉ। ଆଉ କିଛି ମଞ୍ଜୁ ସର୍ଭିସର ଦଲାଲ ଯେଉଁମାନେ ପୂର୍ବରୁ ଧରା ହେଇଥିଲେ, ସେମାନେ ଆମ୍ବୁଲାନ୍ସ କରିକି ପୁଣି ଥରେ ଦଲାଲି କରୁଛନ୍ତି। ତାଙ୍କମାନଙ୍କୁ ବି ଏ ମେଡ଼ିକାଲ ଅଞ୍ଚଳରୁ ତଡ଼ିପାର କରାଯାଉ। ମଙ୍ଗଳାବାଗ ଥାନା ତାକୁ ତଡ଼ିପାର ଘୋଷଣା କରନ୍ତୁ।